ସମୟଙ୍କ ସମୟ ଖରାପ। ଦିବ୍ୟାଙ୍ଗକୁ ନେଇ କମେଡି ପଡ଼ିଲା ମହଙ୍ଗା। ବଡ଼ ରାୟ ଦେଲେ ସୁପ୍ରିମକୋର୍ଟ। ପୁଣି ଥରେ ବିବାଦରେ ଛନ୍ଦି ହୋଇଛନ୍ତି ଲୋକପ୍ରିୟ ଷ୍ଟାଣ୍ଡଅପ୍ କମେଡିଆନ୍ ତଥା ୟୁଟ୍ୟୁବର ସମୟ ରୈନା। ନିଜକୁ ୟୁଥ୍ ଆଇକନ୍ ବୋଲାଉଥିବା ସମୟଙ୍କ ପାଇଁ ବର୍ତ୍ତମାନ ସମୟ ପ୍ରକୃତ ଖରାପ ଚାଲିଛି। ତାଙ୍କର ଲୋକପ୍ରିୟ ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ବିବାଦୀୟ ଟିପ୍ପଣୀକୁ ନେଇ ସୁପ୍ରିମକୋର୍ଟ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋର୍ଟ ତାଙ୍କୁ କଡ଼ା ଭର୍ତ୍ସନା ସହ ତାଙ୍କ ସମେତ ଶୋରେ ସାମିଲ ଥିବା ଅନ୍ୟ କମେଡିଆନମାନଙ୍କ ଉପରେ ମଧ୍ୟ ମୋଟା ଅଙ୍କର ଆର୍ଥିକ ଜୋରିମାନା ଲଗାଇଛନ୍ତି। କ'ଣ ଥିଲା ପୁରା ବିବାଦ? ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ହେଉଛି ସମୟ ରୈନାଙ୍କ ଦ୍ୱାରା ପରିଚାଳିତ ଏକ ୟୁଟ୍ୟୁବ୍ ଶୋ, ଯେଉଁଥିରେ ସାଧାରଣ ଲୋକ ନିଜର ପ୍ରତିଭା ପ୍ରଦର୍ଶନ କରନ୍ତି ଏବଂ ବିଚାରପତି ଭାବେ ବିଭିନ୍ନ କମେଡିଆନ୍ ଓ ଇନଫ୍ଲୁଏନ୍ସର ଉପସ୍ଥିତ ରୁହନ୍ତି। ଏହି ଶୋର ଏକ ଏପିସୋଡରେ ସମୟ ରୈନାଙ୍କ ସହ ଅନ୍ୟ ସାଥୀ କମେଡିଆନ୍ ବିପୁଲ ଗୋୟଲ, ବଳରାଜ ଘାଇ, ସୋନାଲି ଠକ୍କର, ନିଶାନ୍ତ ଅନୱାର ଏବଂ ରଣବୀର ଆଲାବାଦିଆ ଆଦି ଏକାଠି ନଜର ଆସିଥିଲେ। ସେହି ସମୟରେ ସେମାନେ ଦିବ୍ୟାଙ୍ଗ ପିଲା ଏବଂ ବିଶେଷ କରି ସ୍ପାଇନାଲ ମସ୍କୁଲାର ଆଟ୍ରୋପି ରୋଗରେ ପୀଡ଼ିତ ଅସହାୟଙ୍କୁ ନେଇ ମଜାକ ଉଡ଼ାଇଥିଲେ। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ବିଭିନ୍ନ ବର୍ଗରୁ ଏହାକୁ ତୀବ୍ର ନିନ୍ଦା କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କ ପ୍ରତି ଏପରି ସମ୍ବେଦନହୀନ ଆଚରଣକୁ ନେଇ କୋର୍ଟରେ ମାମଲା ରୁଜୁ କରାଯାଇଥିଲା। ପୁଣି ସମୟଙ୍କୁ ସୁପ୍ରିମ ତାଗିଦ, ଦଣ୍ଡ ଭାବେ 3 ଲକ୍ଷ ଜରିମାନା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସମୟ ରୈନାଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। କୋର୍ଟ କହିଛନ୍ତି ଯେ ସମୟ ବିଭିନ୍ନ ତଥ୍ୟ ଲୁଚାଇବା ସହ କୋର୍ଟକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଅସନ୍ତୋଷ ହେବା ସହ ସମୟ ରୈନାଙ୍କ ଉପରେ 3 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛନ୍ତି। ଏହା ସହ ଦିବ୍ୟାଙ୍ଗଙ୍କ ଉପରେ ଥଟ୍ଟା କରି ହସୁଥିବା ତାଙ୍କର ଅନ୍ୟ ସାଥୀ କମେଡିଆନମାନଙ୍କ ଉପରେ ମଧ୍ୟ ବ୍ୟକ୍ତିଗତ ଭାବେ 3 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲଗାଯାଇଛି। ଆଗାମୀ 2 ସପ୍ତାହ ମଧ୍ୟରେ ଏହି ଜୋରିମାନା ରାଶି ପୈଠ କରି କୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନ ବିଚାରପତି କଡ଼ା ଚେତାବନୀ ଦେଇ କହିଥିଲେ ଯେ ଯଦି କମେଡିଆନମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଦେଶର ପାଳନ ନ କରନ୍ତି, ତେବେ ପରବର୍ତ୍ତୀ ସମୟରେ ଜରିମାନା ରାଶି ପଛରେ ଆଉ ଗୋଟିଏ ଶୂନ ବଢ଼ାଇ ଦିଆଯିବ। ଅର୍ଥାତ୍ ଜରିମାନା 3 ଲକ୍ଷରୁ ସିଧାସଳଖ 30 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ। ଖାଲି ଏତିକି ନୁହେଁ, ଆର୍ଥିକ ଦଣ୍ଡ ସହ ସୁପ୍ରିମକୋର୍ଟ ସମୟ ରୈନା ଏବଂ ତାଙ୍କ ଟିମ୍କୁ ସର୍ବସାଧାରଣରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଆଦେଶ ଦେଇଛନ୍ତି। ଏଥିସହ ପ୍ରାୟଶ୍ଚିତ ସ୍ୱରୂପ ସେମାନଙ୍କୁ ମାସକୁ ଦୁଇଥର ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର 4ଟି ଶୋ ଆୟୋଜନ କରିବାକୁ ପଡ଼ିବ। ଏହି ଶୋରୁ ଆଦାୟ ହେଉଥିବା ସମସ୍ତ ଅର୍ଥକୁ ଦିବ୍ୟାଙ୍ଗ ଏବଂ ବିଶେଷ କରି SMA ରୋଗୀଙ୍କ ଚିକିତ୍ସା ପାଇଁ ଗଠିତ ପାଣ୍ଠିରେ ଦାନ କରିବାକୁ କୋର୍ଟ ବାଧ୍ୟତାମୂଳକ କରିଛନ୍ତି। ମନୋରଞ୍ଜନ ଓ କମେଡି ଆଳରେ କୌଣସି ଅସହାୟ ବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଅକ୍ଷମତାକୁ ପରିହାସ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସୁପ୍ରିମକୋର୍ଟ ରୋକଠୋକ ଶୁଣାଇ ଦେଇଛନ୍ତି। ସୋସିଆଲ ମିଡିଆରେ ଲୋକପ୍ରିୟତା ହାସଲ କରିବା ପାଇଁ ସମ୍ବେଦନଶୀଳତା ଭୁଲି ଯାଉଥିବା ଇଣ୍ଟରନେଟ୍ ତାରକାମାନଙ୍କ ପାଇଁ ଆଇନ କଡ଼ାକଡ଼ି ହେବା ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ଦାବି ଉଠୁଛି। Bureau report, Kanak digital.